ବର୍ତ୍ତମାନ ସିଧାସଳଖ ଭାବରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅନୁଭବୀ ନେତାଙ୍କ ଉପରେ ଭରସା କଲେ ନବୀନ। ଆଉ ଯଦି ଆପଣ ଦେଖିବେ, ତିନି ଜଣ ଗଞ୍ଜାମ କଥା ବା ଦକ୍ଷିଣ ଓଡ଼ିଶା କଥା କୁହାଯାଉ, ଉତ୍ତର ଓଡ଼ିଶା କଥା କୁହାଯାଉ ଆଉ ପଶ୍ଚିମ ଓଡ଼ିଶା, ଏ ତିନୋଟି ସ୍ଥାନକୁ ବା ତିନୋଟି ରିଜନକୁ ଫୋକସ୍ କରି ମନ୍ତ୍ରିମଣ୍ଡଳ ତିଆରି କରାଯାଉଛି ବା ତିନି ମନ୍ତ୍ରୀ ଶପଥ ନେବେ, ତାଙ୍କୁ ସ୍ଥାୟୀ କରାଯାଇଛି ବୋଲି କୁହାଯିବ କି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ 2024 ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାର ଦୁଇଟି କାରଣ ଅଛି। ଗୋଟିଏ କାରଣ ହଉଛି ଯେ କଂଗ୍ରେସ ଏଠି ନିଷ୍ପ୍ରଭ ହେଇଯାଉଛି। ଯୋଉ ଭୋଟ କଂଗ୍ରେସ ଭୋଟ ବ୍ୟାଙ୍କ ହାତରେ ଥିଲା, ତାହା ବର୍ତ୍ତମାନ ଆଉ କିଛି ପ୍ରତିଶତ ଖସୁଛି ଏବଂ ଏ ଭୋଟ ଭାରତୀୟ ଜନତା ପାର୍ଟିକି ଯିବ କି ବିଜୁ ଜନତା ଦଳକୁ ଯିବ, ତାହା ଗୋଟିଏ ବଡ ପ୍ରଶ୍ନ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଉଛି ଯେ ବିଜୁ ଜନତା ଦଳ ଭିତରେ ଆଭ୍ୟନ୍ତରୀଣ କନ୍ଦଳ ଅତ୍ୟନ୍ତ ତୀବ୍ର ଅବସ୍ଥାକୁ ଯିବ। ତାର କାରଣ ହେଲା ଦଳର ଆକାର ବଢିଯାଇଛି ଏବଂ ଆସନ ସଂଖ୍ୟା ସୀମିତ ରହିଛି। ତେଣୁ ସ୍ୱାଭାବିକ ଭାବରେ ବହୁତ ଆଶାୟୀ ଅଛନ୍ତି ଯୋଉମାନେ ଏବେ ବିଜୁ ଜନତା ଦଳ ଟିକେଟରେ 2024 ନିର୍ବାଚନ ଲଢିବା ପାଇଁ ଚାହିଁବେ। ତେଣୁ 2024 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯୋଉ ନିର୍ବାଚନ ଲଢାଯିବ, ତାହା ସେଇଥିରେ ଯୋଉ ନେତାମାନେ ପଦାର୍ପଣ କରିଯିବେ, ତାଙ୍କ ରାଜନୈତିକ କ୍ୟାରିୟର ଥଇଥାନ ହବ। ସେଥିପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହଉଛି ସେଇ ଜିନିଷଟି ଯେ ସେମାନଙ୍କୁ ଏଇ ନିର୍ବାଚନରେ ଯେମିତି ହେଲେ ବି ପହଞ୍ଚିବାକୁ ପଡିବ। ତେଣୁ ଏଇ 2024 ନିର୍ବାଚନରେ ବିଜୁ ଜନତା ଦଳର ଅଧିକରୁ ଅଧିକ ନେତା ଚାହିଁବେ ଆମେ ପ୍ରାର୍ଥୀ ହେବା ପାଇଁ। ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉମାନେ ନବୀନ ପଟ୍ଟନାୟକଙ୍କ ସହିତ ଦୀର୍ଘ 2 ଦଶନ୍ଧି ଧରିକି ଅଛନ୍ତି, ସେମାନଙ୍କର ପାଖାପାଖି ସେଥିରୁ 30ରୁ 35 ନେତା ଅଛନ୍ତି ଯୋଉମାନଙ୍କ ରାଜନୀତି ଜୀବନରେ ପୂର୍ଣ୍ଣଚ୍ଛେଦ ପଡିବ ବା ସେମାନେ ତାଙ୍କ ଉତ୍ତରଣ ବା ଉତ୍ତରାଧିକାରୀ ମାନଙ୍କୁ ନିର୍ବାଚନକୁ ଆଣିବାକୁ ଚାହୁଁଛନ୍ତି। ସେ ଆଉ ଗୋଟିଏ ପ୍ରସଙ୍ଗ ଅଛି। ଇଏ ତିନୋଟି ବଡ ପ୍ରସଙ୍ଗ ଥିଲାବେଳେ ଭାରତୀୟ ଜନତା ପାର୍ଟି ଏଠି ସଂଗଠିତ ହେବାକୁ ଚେଷ୍ଟା କରୁଛି। ତାର କାରଣ ହଉଛି ଭାରତୀୟ ଜନତା ପାର୍ଟି ଏବେ ଦକ୍ଷିଣ ଭାରତରୁ ଶୂନ୍ୟ ହେଇଗଲା ଏବଂ ପୂର୍ବ ଭାରତ ସେଥିରେ ମଧ୍ୟ ଦବଦବା ନାହିଁ। ତେଣୁ ସେ ସଂଘର୍ଷ କରୁଛି ଓଡ଼ିଶାରେ, ଛତିଶଗଡ଼ରେ, ଏପଟେ ଆପଣଙ୍କର ୱେଷ୍ଟବେଙ୍ଗଲରେ, ଏଗୁଡ଼ା ସଂଘର୍ଷ କରୁଛି। ତେଣୁ ଏ ନିର୍ବାଚନଟି ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ହେବ ଏବଂ ଆମେ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଗତ ସପ୍ତାହରେ ନୂଆଦିଲ୍ଲୀ ଯାଇଥିଲେ, ସେଥିରେ ଯୋଉ ରାଜନୈତିକ ବାର୍ତ୍ତାଟି ଦେଲେ ତାହା ହଉଛି ଏକୁଟିଆ ଲଢିବେ। ଏଇଥିପାଇଁ ଏକୁଟିଆ ଲଢିବାର ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶା କରୁଛନ୍ତି ଯେ ତାଙ୍କର ଭୋଟ ବ୍ୟାଙ୍କଟି ଅତ୍ୟନ୍ତ ସୁରକ୍ଷିତ ରହିବ ଯଦି ସେ ସମଦୂରତ୍ୱରେ ରହିବେ। କାରଣ ଏମିତି ଗୋଟେ ବାର୍ତ୍ତା 2019 ପରେ ପଳେଇଛି ଯେ ବିଜେପି ସହିତ ଅତ୍ୟନ୍ତ ନିକଟରେ ଅଛନ୍ତି। ଏଇଭଳି ଗୋଟେ ପୃଷ୍ଠଭୂମିରେ ବର୍ତ୍ତମାନ 2024 ନିର୍ବାଚନ ହବ ଏବଂ ତାପରେ ପ୍ରଥମ ପଦକ୍ଷେପ ସ୍ୱରୂପ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ପ୍ରକ୍ରିୟାକୁ ଆରମ୍ଭ କରିଛନ୍ତି। ଏବଂ କୋଉମାନଙ୍କୁ କାଢିଲେ? ଯୋଉମାନଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଥିଲା। କୋଉ ଅଭିଯୋଗ ଥିଲା? ଦୁଇ ଜଣ ଯାଙ୍କ ବିରୁଦ୍ଧରେ ସାଧାରଣରେ ଗୋଟେ ମତ ପ୍ରକାଶ ପାଇଥିଲା। ଧର୍ମେନ୍ଦ୍ର ମୃତ୍ୟୁ ଘଟଣାରେ ସମୀର ଦାସଙ୍କ ସମ୍ପର୍କରେ ଗୋଟିଏ ବାର୍ତ୍ତା ତିଆରି ହେଇଥିଲା ଏବଂ ଆରପଟରେ ମଧ୍ୟ ଗୋଟିଏ ମହିଳାଙ୍କ ସମ୍ପୃକ୍ତ ମାମଲାକୁ ନେଇକି ମନ୍ତ୍ରୀ ଶ୍ରୀକାନ୍ତ ବିବାଦକୁ ଆସିଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ପ୍ରଥମ ପଦକ୍ଷେପ ସ୍ୱରୂପ ଦୁଇଟି ଯାକ ବଡ ପଦକ୍ଷେପ ନେଲେ ଏବଂ ନିଜ ସରକାରକୁ କଳଙ୍କମୁକ୍ତ କରିବା ପାଇଁ ଗୋଟିଏ ବାର୍ତ୍ତା ରଖିବାକୁ ଚାହିଁଲେ। ଇଏ ହେଉଛି ଏକ ନମ୍ବର କଥା। ତେଣୁ ତା ଜାଗାରେ ଯୋଉମାନଙ୍କୁ ନେଲେ, ସେମାନେ ହଉଛନ୍ତି ରାଜ୍ୟର ତିନି ଜଣ ବରିଷ୍ଠ ନେତା। ଆପଣମାନେ ଜାଣିଛନ୍ତି ଯେ ବିଜୁ ଜନତା ଦଳର ଏକମାତ୍ର ସମ୍ପତ୍ତି ହଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଏଇ ତିନି ଜଣ ନେତା ଗଲେ ଯେ ସେଠି ସଂଗଠନ ପୁରା ପୁରା ଅଦଳ ବଦଳ ହେଇଯିବ ବା ବିଜୁ ଜନତା ଦଳ ଚିତ୍ରରେ ଗୋଟେ ବହୁତ ବଡ ପରିବର୍ତ୍ତନ ହେଇଯିବ, ସେ କଥା ନୁହେଁ। କିନ୍ତୁ ସାଧାରଣ ଗୋଟେ ପରସେପସନ ପଲିଟିକ୍ସରେ
କିନ୍ତୁ ସାଂଗଠନିକ ସ୍ତରରେ ଆହୁରି ଦଳକୁ ମଜବୁତ କରିବା ପାଇଁ, ବିଶେଷ କରି ମୟୂରଭଞ୍ଜ କଥା ଯଦି ଆମେ ଦେଖିବା ସାର୍, ମୟୂରଭଞ୍ଜରେ ବିଜେପିର ମଧ୍ୟ ଦବଦବା ରହିଛି। ବିଗତ ନିର୍ବାଚନ ଗୁଡ଼ିକରେ ଆମେ ସେଇ ଟ୍ରେଣ୍ଡ ଦେଖି ଆସିଛୁ। ତ ଆଗାମୀ 24 ନିର୍ବାଚନ ପୂର୍ବରୁ ଯଦି ଆମେ ଦେଖିବା, ସୁଦାମ ମାଣ୍ଡିଙ୍କୁ ଯଦି ଦାୟିତ୍ୱ ଦିଆଯାଉଛି, ହୁଏତ ସାଂଗଠନିକ ସ୍ତରରେ ବିଜୁ ଜନତା ଦଳ ଆଉ ଟିକେ ମଜବୁତ ହେବ। କାରଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜରୁ ଯାଇଛନ୍ତି, ଅନେକ ଆଦିବାସୀ ସମ୍ପ୍ରଦାୟ ଭୋଟ ହୁଏତ ବିଜେପି ଖାତାକୁ ଯାଇପାରେ। ସେଥିପାଇଁ ବହୁ ପୂର୍ବରୁ ସେ ଭୋଟକୁ ନିଜ ଆଡ଼କୁ ନେବା ପାଇଁ ଦଳ କସରତ ଆରମ୍ଭ କରୁଛି।
ଦେଖନ୍ତୁ, ଆଜି ଯେତେବେଳେ ସୁଦାମ ମାରାଣ୍ଡିଙ୍କର ଶପଥ ଗ୍ରହଣ ହବ, ସେଠି ଭାରତୀୟ ଜନତା ପାର୍ଟି ଗୋଟିଏ ରାଜନୈତିକ କାର୍ଯ୍ୟକ୍ରମ ତା ପାଇଁ ସ୍ଥିର କରିଛି ଯେ ରାଷ୍ଟ୍ରପତିଙ୍କୁ ଯୋଉଭଳି ଅସମ୍ମାନ କରାଗଲା, ସେଥିପାଇଁ ସେମାନେ ଆଜି 12 ଘଣ୍ଟିଆ ହରତାଳ ଡାକରା ଦେଇଛନ୍ତି। ତେଣୁ ଆପଣ ସେଇଥିରୁ ଅନୁଭବ କରନ୍ତୁ ଯେ ମୟୂରଭଞ୍ଜ ନିର୍ବାଚନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହବ ବିଜୁ ଜନତା ଦଳ ପାଇଁ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ତାର ଶକ୍ତିକୁ ବା ସାମର୍ଥ୍ୟକୁ ସେଠି ଅତୁଟ ରଖିବାକୁ ଚେଷ୍ଟା କରିବ। ଏଇଭଳି ଗୋଟିଏ ପୃଷ୍ଠଭୂମିରେ ମୁଁ ଯାହା ଆପଣଙ୍କୁ ଗତ ଥର କହିଲି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହଉଛନ୍ତି ବିଜୁ ଜନତା ଦଳ ଏକମାତ୍ର ସମ୍ପତ୍ତି। ସୁଦାମ ମାରାଣ୍ଡି ପଳେଇଲେ ଯେ ମୟୂରଭଞ୍ଜ ସଂଗଠନରେ ବହୁତ ବଡ ପରିବର୍ତ୍ତନ ହେବ, ସେ କଥା ନୁହେଁ। କିନ୍ତୁ ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ବିଜୁ ଜନତା ଦଳରେ ଅସନ୍ତୋଷକୁ ଚାପିବା ହଉଛି ନବୀନ ପଟ୍ଟନାୟକଙ୍କ ପାଇଁ ସବୁଠୁ ବଡ କଥା। ଭୋଟ ସିନା ବିଜୁ ଜନତା ଦଳ ନେତାମାନେ କରେଇ ପାରିବେ ନାହିଁ, କିନ୍ତୁ ବିଜୁ ଜନତା ଦଳ ନେତାମାନେ ଭୋଟ ଭାଙ୍ଗିବାର ସାମର୍ଥ୍ୟ ରଖନ୍ତି।
ତେଣୁ ଯଦି ସେମାନେ ଅସନ୍ତୁଷ୍ଟ ହେବେ, ତାହେଲେ ସେଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ମହଙ୍ଗା ପଡିବ। ତେଣୁ ବାସନ୍ତୀ ହେମ୍ବ୍ରମ ସେଠି ମନ୍ତ୍ରୀ ଥିବା ସତ୍ତ୍ୱେ ସୁଦାମ ମାରାଣ୍ଡି ଗୋଷ୍ଠୀକୁ ସନ୍ତୁଷ୍ଟ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ସେ ଦୃଷ୍ଟିକୋଣ ସୁଦାମ ମାରାଣ୍ଡିକି ନିଆଗଲା। ଏକଥା ନୁହେଁ ଯେ ସୁଦାମ ମାରାଣ୍ଡି ଗଲେ ସେଠି ଭୋଟ ବ୍ୟାଙ୍କରେ ବହୁତ ବଡ ପରିବର୍ତ୍ତନ ହେଇଯିବ ବା ବିଜୁ ଜନତା ଦଳ ସେ ଏକପାଖିଆ ଜିତିଯିବ, ସେଭଳି କଥାର କିଛି ପ୍ରାସଙ୍ଗିକତା ନାହିଁ। ଏଇଥିପାଇଁ ଆମେ ବାରମ୍ବାର ଏଣ୍ଟାୟାର ଓଡ଼ିଶାରେ ଦେଖିଛନ୍ତି, ବହୁତ ବରିଷ୍ଠ ନେତାମାନେ ଭୋଟ ଭାଙ୍ଗିବାର ସାମର୍ଥ୍ୟ ରଖନ୍ତି, ଭୋଟ ଯୋଡ଼ିବାର ସାମର୍ଥ୍ୟ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଛି, ଯୋଉଥିପାଇଁ ବିଜୁ ଜନତା ଦଳ କ୍ରମାଗତ ଭାବରେ ଜିତୁଛି। ଏବଂ ଭୋଟ ଭାଙ୍ଗିବାର ସାମର୍ଥ୍ୟ ଥିବା କାରଣରୁ ଆମେ ଦେଖିଲେ ଯେ ଧାମନଗରରେ ବିଜୁ ଜନତା ଦଳ ନିର୍ବାଚନରେ ହାରିଲା। କେବଳ ଜଣେ ତାଙ୍କ ନେତା ଅସନ୍ତୋଷ ପ୍ରକାଶ କରି ବିରୋଧ ଆସିଗଲେ ବୋଲି 10,000 12,000 ଭୋଟ ମାଇନସ ହେଇଗଲା ଏବଂ ସେଠି ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିଲା। ତେଣୁ ବିଜୁ ଜନତା ଦଳ ପାଇଁ ଭୋଟ ବଢେଇବା ଗୋଟେ ବଡ କୌଶଳ ନୁହେଁ। ବର୍ତ୍ତମାନ କୋଉମାନେ ଭୋଟ ଭାଙ୍ଗିବେ ନାହିଁ, ସେଇଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ସୁଦାମ ମାରାଣ୍ଡି ଯଦି ଅସନ୍ତୁଷ୍ଟ ହେବେ, ତାଙ୍କ ସମର୍ଥକ ମାନଙ୍କୁ ବିଜେପି ନେଇଯିବ କି? ସୁଦାମ ମାରାଣ୍ଡି ସନ୍ତୁଷ୍ଟ ହେବେ, ତାହେଲେ ତାଙ୍କ ସମର୍ଥକ ମାନେ ତାଙ୍କ ସହିତ ରହିବେ। ଫଳରେ ବାସନ୍ତୀ ହେମ୍ବ୍ରମ ଏବଂ ତାଙ୍କ ଭିତରେ ଯୋଉ ଗୋଟେ ଭାରସାମ୍ୟ ରହିବ ଜିଲ୍ଲା ରାଜନୀତିରେ, ତାହା ବିଜୁ ଜନତା ଦଳକୁ ସହଯୋଗ କରିବ। ଏଭଳି ଗୋଟିଏ ବାତାବରଣ ସୁଦାମ ମାରାଣ୍ଡିକି ମିଶା ଯାଉଛି। ପୁରା ଆପଣ ଦେଖିବେ, ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଗଣିତ ମଧ୍ୟ ପାଖାପାଖି ସେୟା। ଏଇ ନେତାମାନଙ୍କର ସଂଗଠନ ଅଛି, ଏମାନେ ସବୁ ପୁରୁଣା ନେତା, କିନ୍ତୁ ଏମାନେ ସବୁ ଜିଲ୍ଲା ନେତା ନୁହନ୍ତି, ଏମାନେ ସବୁ ନିର୍ବାଚନ ମଣ୍ଡଳ ନେତା। ଯଦିଓ ଗୋଟେ ସମୟରେ ସୁଦାମ ମାରାଣ୍ଡି ଜେଏମଏମ ରେ ପୁରା ଉତ୍ତର ଓଡ଼ିଶାରେ ଦଖଲ କରିଥିଲେ, କିନ୍ତୁ ଯେବେ ବିଜୁ ଜନତା ଦଳକୁ ସେ ଆସିଲେ, ତାଙ୍କୁ ସଂକୁଚିତ କରିଦିଆଯାଇଛି। ସେଇ ଯୋଉ ଦବଦବା ବା ପତିଆର ତାଙ୍କର ଜେଏମଏମ ରେ ଥିଲା, ଆଜି ଦିନରେ ସୁଦାମ ମାରାଣ୍ଡି ବହୁତ ବରିଷ୍ଠ ନେତା ହେଇଥିଲେ ମଧ୍ୟ ତାଙ୍କର ସେଭଳି ପତିଆରା ବିଜୁ ଜନତା ଦଳ ନାହିଁ ବା ବିଜୁ ଜନତା ଦଳ ଏଭଳି କୌଣସି ନେତା ତିଆରି କରିନି ଯୋଉମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟପିଯିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖାପାଖି ହେଇଯିବେ। ଏଭଳି ଜଣେ ନେତା ବିଜୁ ଜନତା ଦଳ
କାରଣ ସବୁବେଳେ ଆମେ ଦେଖି ଆସୁଛୁ ସାର୍ ଯେ ବିଜୁ ଜନତା ଦଳ ସବୁବେଳେ ନବୀନଙ୍କ ଚେହେରାକୁ ନେଇକି ଆଗକୁ ବଢେ, ନବୀନଙ୍କ ନାଁକୁ ନେଇ ଆଗକୁ ବଢେ। ବାବଦରେ ଆମେ ଆଲୋଚନା କରିବା ଆଗକୁ ମଧ୍ୟ, କିନ୍ତୁ ଯାହା ତଥ୍ୟ ବର୍ତ୍ତମାନ ସମୟରେ ଆସୁଛି ଯେ ଆଉ କିଛି ସମୟ ପରେ ଉତ୍ସବ ଆରମ୍ଭ ହେବ, ନୂଆ ମନ୍ତ୍ରୀ ଭାବରେ 3 ଜଣ ଶପଥ ନେବେ।